ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଆଜି ଗର୍ଜିଲା ବଡ଼ଚଣା ବିଜେପି। ବଡ଼ଚଣା ମାଝୀଗୌରୀ ପୀଠଠାରୁ ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା ଓ ପୁରୁଷ। ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ଶାସନ ଗ୍ରହଣ କରିଥିବା ବିଜେଡି ସରକାରଙ୍କ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ଲୋଭନୀତ ବିଭିନ୍ନ ଯୋଜନା ପ୍ରଣୟନ କରି କେବଳ ଶସ୍ତା ଲୋକପ୍ରିୟତା ହାସଲ କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହାର କୌଣସି ସୁଫଳ ସାଧନ ଲୋକଙ୍କ ପାଖରେ ପହଞ୍ଚୁନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ଠିକ୍ ଭାବରେ ପଞ୍ଚାୟତ ସମିତି ମାଧ୍ୟମରେ ବଣ୍ଟନ କରାଯିବାର ବିଧି ବ୍ୟବସ୍ଥା ଥିବାବେଳେ ଯୋଗ୍ୟତାକୁ ବାଦ୍ ଦେଇ ହିତାଧିକାରୀଙ୍କ ଚୟନଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଦଳୀୟ ଭିତରେ ଦିଆଯାଉଥିବା ବୋଲି ଆଜି ବିଜେପି ବଡ଼ଚଣା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲା। ବଡ଼ଚଣା ବ୍ଲକରେ କିଛି ଅସାମାଜିକ ତତ୍ତ୍ୱ ଓ ଶାସନ ଦଳର ବଡ଼ବଡ଼ିଆମାନେ ସବୁ ଜିନିଷ ହରିଲୁଟ୍ କରୁଛନ୍ତି ଓ ବିଭିନ୍ନ ସରକାରୀ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ପଞ୍ଚାୟତର ପ୍ରତିନିଧିମାନଙ୍କର କ୍ଷମତାକୁ ବିଭିନ୍ନ ବାଟରେ ଅଙ୍କୁଶ ଦେଇ ପ୍ରଶାସନିକ ଅଧିକାରୀ, ଶାସକ ନେତାମାନେ ବିଭିନ୍ନ ଯୋଜନାକୁ ବାଟବଣା କରୁଛନ୍ତି ବୋଲି ବିଜେପି ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନେତା ଅମର ନାୟକ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ଓ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ଏହାର ପ୍ରତିବାଦ କରିଛନ୍ତି ଏବଂ ଏଥିପାଇଁ ବଡ଼ଚଣା ବ୍ଲକକୁ ମଧ୍ୟ ଘେରାଉ କରିଛି ବିଜେପି।
ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି, ଦୁର୍ନୀତି ବିରୁଦ୍ଧରେ ଆଜିର ଏ ବ୍ଲକ ଘେରାଉ ଥିଲା। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଏଥିରେ ସମ୍ପୃକ୍ତି ଦେଇ ଏହାକୁ ସଫଳ କରିଛନ୍ତି। ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଗରିବ ଗୁରୁବା ଲୋକ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ, ତା ଉଦ୍ଦେଶ୍ୟ ସାଧିତ ହେଉନାହିଁ। ବିଭିନ୍ନ ଯୋଜନାରେ ଯେଉଁ ଢଙ୍ଗରେ ଏଠି କାର୍ଯ୍ୟକାରୀ ହେବା ଦରକାର, କ୍ରିୟାନ୍ୱୟନ ହେବା ଦରକାର, ବ୍ଲକ ପ୍ରଶାସନ ତାହା କରୁନାହିଁ। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ, ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 51ବର୍ତ୍ତୀ ପରିବାର, ଗୋଟିଏ ପରିବାରରେ ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟା ନେଲା ପରେ ପୁଣି ଥରେ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଭାବରେ ତାଙ୍କୁ ଗଣାଯାଇଛି, କିନ୍ତୁ ଯୋଗ୍ୟ ହିତାଧିକାରୀ ଥାଇ ତାଙ୍କୁ ଜମା ପାଇନାହାନ୍ତି। ଆଜି ବି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତାଙ୍କୁ ଏଠି ଦଳୀୟ ଭିତ୍ତିରେ ବାଦ ଦିଆଯାଇଛି। ଟଙ୍କା ପଇସା ଯିଏ ଦେଉଛି ତାକୁ ହିତାଧିକାରୀ ଭାବରେ ତାଙ୍କୁ ପ୍ରାପ୍ୟ ମିଳୁଛି ଏବଂ ଯେଉଁମାନେ ଦଳୀୟ ଆଧାରରେ ଯାଉଛନ୍ତି, ସେ ଭତ୍ତା ହେଉ, ରାସନ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେ ସୁବିଧା ମିଳୁଛି। ଏ ସବୁର ପ୍ରତିବାଦ କରିବାକୁ ଆଜି ଭାରତୀୟ ଜନତା ପାର୍ଟି ଏଠି ତାର କାର୍ଯ୍ୟକ୍ରମ ରଖିଥିଲା। ତେଣୁ ଆସନ୍ତା ଦିନରେ ଦୁର୍ବାର ଆନ୍ଦୋଳନ ନିଶ୍ଚିତ ଭାବରେ ହେବ, ବଡ଼ଚଣାରେ ପରିବର୍ତ୍ତନ।
ଦେଖନ୍ତୁ, 22 ବର୍ଷ 23 ବର୍ଷ ବିଜୁ ଜନତା ଦଳ ଶାସନ ଗୋଟେ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାରରେ ପରିଣତ ହେଇଛି। ଖଣି, ପାଣି, ପ୍ରାକୃତିକ ସମ୍ପଦ ତ କୋଉଭଳି ଭାବରେ ଲୁଟ୍ କରୁଛନ୍ତି ସମସ୍ତେ ଦେଖୁଛନ୍ତି, କିନ୍ତୁ ଅସଲ କଥା ହେଲା ଗରିବ ଲୋକଙ୍କର ଅଧିକାର। ନରେନ୍ଦ୍ର ମୋଦି ପଠାଉଥିବା ଗରିବ ଲୋକଙ୍କ ପାଇଁକି ପକ୍କା ଘର, ଚାଉଳ, ପାଇଖାନା, ବିଜୁଳି ବତି, ଇଏ ସବୁକୁ ହରିଲୁଟ୍ କରିବା, ହରଣଚାଳ କରିବା ସରକାର ହେଉଛି ବିଜୁ ଜନତା ଦଳ। ଏବଂ ବ୍ଲକ ଅଫିସ ଭଳି ସରକାରୀ ଅଫିସରେ ଲାଞ୍ଚ କାରବାର ବ୍ୟାପକ ହେଲାଣି। ଲାଞ୍ଚ ନଦେଲେ ଫାଇଲ ହଲୁନାହିଁ। 50% ପର୍ଯ୍ୟନ୍ତ ପିସି କାରବାର ମଧ୍ୟ ହେଉଛି ଏବଂ ସାଧାରଣ ଗରିବ ଲୋକଟିକୁ ତାର ନ୍ୟାଯ୍ୟ ଅଧିକାର ମିଳୁନାହିଁ। ବିଜୁ ଜନତା ଦଳ ତାଙ୍କ ଦଳୀୟ ଆଧାରରେ ଗୋଟେ ଘର ଥିବା ଲୋକକୁ ଆହୁରି ଘର ଦିଆହେଉଛି। ରାସନ କାର୍ଡ ତାଙ୍କର ନିର୍ବାଚିତ ପ୍ରତିନିଧିମାନେ, ଜିଲ୍ଲା ପରିଷଦ ସରପଞ୍ଚ ମାନେ ମଧ୍ୟ ନେଉଛନ୍ତି, ଆମେ ଦେଖୁଛୁ। ତ ଏଭଳି ଯେଉଁ ବ୍ୟଭିଚାର ଚାଲିଛି, ଏ ବ୍ୟଭିଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସହ ଠିଆ ହେଇଛି। ଇଏ ଲୋକଙ୍କ ଲଢ଼େଇ। ଆଜି ଆପଣ ଯେଉଁ ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଯେଉଁମାନଙ୍କୁ ଦେଖିଲେ, ଏଇମାନେ ହିଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ମୋଦିଙ୍କ ଯୋଜନାରୁ ବଞ୍ଚିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କର ସହାୟତା କରିଛି, ତାଙ୍କୁ ଗୋଟେ ଫୋରମ୍ ଦେଇଛି, ପ୍ଲାଟଫର୍ମ ଦେଇଛି, ଏକାଠି ତାଙ୍କୁ ଆଣିକି ବ୍ଲକ ଅଫିସ ସାମ୍ନାରେ ଠିଆ କରେଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।